ଶଙ୍ଖଭବନରେ ବିଜେଡି ବିଧାୟକ ଦଳର ବୈଠକ, ଯାହାଥିରେ ବଡ଼ ନିଷ୍ପତ୍ତି ବି ସାମ୍ନାକୁ ଆସିଲା। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ ଏବଂ ବିଧାୟକ ଦଳ ନେତା ଭାବେ ସେ ବଛା ହୋଇଛନ୍ତି। ଯେଉଁ ନିଷ୍ପତ୍ତି ବି ସାମ୍ନାକୁ ଆସିଛି, ନବୀନ ପଟ୍ଟନାୟକ ଏବେ ବିଜେଡି ବିଧାୟକ ଦଳ ନେତା ହୋଇଛନ୍ତି। ବିଜେଡିର ବିଧାୟକ ଦଳ ନେତା ହୋଇଛନ୍ତି ନବୀନ ପଟ୍ଟନାୟକ। ବିଧାୟକ ଦଳ ନେତା ବାଛିଲା ବିଜେଡି। ବିଜେଡି ତାଙ୍କ ନାଁକୁ ସାମ୍ନାକୁ ଆଣିଥିଲେ ଏବଂ ତାଙ୍କୁ ହିଁ ବାଛିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ବିଜେଡି ବିଧାୟକ ଦଳ ନେତା। ତେବେ 24 ବର୍ଷ ଶାସନ ପରେ ଏବେ ବିରୋଧୀ ଭୂମିକାରେ ରହିଛି। ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହୋଇଛନ୍ତି। ବିଧାନସଭାରେ ଯେଉଁ ପ୍ରସଙ୍ଗ ରହିଛି ତାକୁ ଉଠାଇବେ ବିରୋଧୀ ଦଳ ନେତା ଭାବରେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ହୋଇଛନ୍ତି। ଯେଉଁ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା, ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁରେ ମଧ୍ୟ ମୋହର ବାଜିଛି। ସେହିଭଳି ବିରୋଧୀ ଦଳ ମୁଖ୍ୟ ସଚେତକ ହେଲେ ପ୍ରମିଳା ମଲ୍ଲିକ ଏବଂ ବିରୋଧୀ ଦଳ ଉପସଚେତକ ହେଲେ ପ୍ରତାପ ଦେବ। ବିଧାୟକ ଦଳ ନେତା ବାଛିଲା ବିଜେଡି। ବିଜେଡି ବାଛିଲା ତାଙ୍କ ବିଧାୟକ ଦଳ ନେତା। ନବୀନ ପଟ୍ଟନାୟକ ଏବେ ବିଜେଡି ବିଧାୟକ ଦଳ ନେତା ହୋଇଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ରହିଥିବା ବେଳେ ପ୍ରମିଳା ମଲ୍ଲିକ ହୋଇଛନ୍ତି ସଚେତକ ଏବଂ ଉପସଚେତକଙ୍କ ନାଁ ପ୍ରତାପ ଦେବଙ୍କ ନାଁ ସାମ୍ନାକୁ ଆସିଛି। ପ୍ରତାପ ଦେବଙ୍କୁ ଚୟନ କରାଯାଇଛି ଏବଂ ପ୍ରମିଳା ମଲ୍ଲିକଙ୍କୁ ଚିଫ୍ ହ୍ୱିପ୍ ବା ଦଳର ସଚେତକ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ବିଧାୟକ ଦଳ ନେତା କିଏ ହେବେ ତା ଉପରେ ନଜର ରହିଥିଲା। କିଏ ହେବେ ବିରୋଧୀ ଦଳ ନେତା ଏବଂ ମୁଖ୍ୟ ସଚେତକ, ସେହି ନିଷ୍ପତ୍ତିକୁ ଅପେକ୍ଷା ରହିଥିଲା। ତେବେ ବିରୋଧୀ ଦଳ ନେତା ହେବେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କୁ ଦଳ ବିରୋଧୀ ଦଳ ନେତା ଭାବେ ବାଛିଛି ଏବଂ ସେ ବିଧାୟକ ଦଳ ନେତା ହୋଇଛନ୍ତି। ଯେଉଁ ପ୍ରସଙ୍ଗ ରହିଛି ତାକୁ ମଧ୍ୟ ଉଠାଇବେ, ଯେଉଁ ସରକାରଙ୍କ ସାମ୍ନାରେ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠାଇବେ। ଆଉ ତା ସହିତ ବିରୋଧୀ ଦଳ ଉପନେତା ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଦୁଇ ତିନୋଟି ନାଁ ସାମ୍ନାକୁ ଆସିଥିଲା, ଯେଉଁଥିରେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି ବିରୋଧୀ ଦଳ ଉପନେତା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଜ୍ୟୋତିପ୍ରକାଶ, ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳର ବୈଠକ, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ବିଜେଡି ସୁପ୍ରିମୋଙ୍କ ନାଁ ଯାହା ବିରୋଧୀ ଦଳ ନେତା ପାଇଁ ଚୟନ କରାଯାଇଛି ପ୍ରସନ୍ନ ଆଚାର୍ଯ୍ୟ, ସେହିଭଳି ବିରୋଧୀ ଦଳ ଉପନେତା ହୋଇଛନ୍ତି ପ୍ରମିଳା ମଲ୍ଲିକ, ଚିଫ୍ ହ୍ୱିପ୍ ତାଙ୍କୁ କରାଯାଇଛି। କିନ୍ତୁ ଏସବୁ ପ୍ରତିକ୍ରିୟା ଭିତରେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ କହିନାହାନ୍ତି ଯେ ଦଳର ଯେଉଁ ପରାଜୟ ରହିଛି ତା ଉପରେ ବିଶେଷ କିଛି ପ୍ରତିକ୍ରିୟା ବି ଦେଇନାହାନ୍ତି। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ବିଜୁ ଜନତା ଦଳର ଯାହା ନିଷ୍ପତ୍ତି, ବିଧାୟକ ଦଳ ବୈଠକ ହେଇସାରିଲା ଏବଂ ବୈଠକ ପରେ ଏନେଇ ମଧ୍ୟ ନିଷ୍ପତ୍ତି ନିଆଗଲା ଯେ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ହେଲେ। ଯୋଉ ଦେବୀ ମିଶ୍ରଙ୍କର ରିଆକ୍ସନ, ଦଳର ବରିଷ୍ଠ ନେତା, ସାର୍, କଣ ନିଷ୍ପତ୍ତି ନିଆଗଲା?
ଆଜି ଦଳର ନବନିର୍ବାଚିତ ବିଧାୟକମାନେ, ବିଧାୟକ ବିଧାୟିକାମାନେ 51 ଜଣ ନବୀନଜୀଙ୍କୁ ନେଇକରି ସମସ୍ତେ ଯେଉଁ ମିଟିଂରେ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା ଏବଂ ସେଥିରେ ସର୍ବସମ୍ମତ କ୍ରମେ ଆମର ଓଡ଼ିଶା ଜନଗଣଙ୍କର ନେତା, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନେତା ରୂପେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ନେତା ରୂପେ ନିର୍ବାଚିତ କରାଯାଇଛି।
ପ୍ରସନ୍ନ ଆଚାର୍ଯ୍ୟ ଉପନେତା।
ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଜଣେ ଅଭିଜ୍ଞ ମନ୍ତ୍ରୀ ଏବଂ ସାଂସଦ ଥିଲେ ସେ ଏବଂ ଅଭିଜ୍ଞତା ରହିଛି ଏବଂ ବିଧାୟକ ଥିଲେ ରେଢ଼ାଖୋଲ, ସେ ଉପନେତା ଭାବରେ।
ମହିଳା ଚେହେରା ହିସାବରେ ପ୍ରମିଳା ମଲ୍ଲିକ।
ଶ୍ରୀମତୀ ପ୍ରମିଳା ମଲ୍ଲିକ ଆମର ମୁଖ୍ୟ ସଚେତିକା ହିସାବରେ ସେ ମନୋନୀତ ହୋଇଛନ୍ତି ଏବଂ ସେ ମିଟିଂରେ ନିଷ୍ପତ୍ତି ନିଆଯାଇଛି ଏବଂ ଉପନେତା ଭାବରେ ଶ୍ରୀ ପ୍ରତାପ କେଶରୀ ଦେବ ଆମର ଡେପୁଟି ଚିଫ୍ ହିସାବରେ, ଉପମୁଖ୍ୟ ସଚେତକ ହିସାବରେ ସେ ମଧ୍ୟ ମାନନୀୟ ସଭାପତିଙ୍କ ଦ୍ୱାରା ଏବେ କିଛି ସମୟ ଆଗରୁ ତା ଉଦ୍ଘୋଷଣା।
ନୂଆ ରୋଲରେ ନବୀନ ପଟ୍ଟନାୟକ ନୂଆ ଅବତାରରେ ଆସିଲେ। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ, ଏବେ ବିରୋଧୀ ଦଳ ନେତା ବିଧାନସଭା।
ଏ ଦଳ ଯେତେବେଳେ ଗଠନ କରାଗଲା, ବିଜୁ ଜନତା ଦଳ, ବିଜୁ ବାବୁ ପ୍ରବାଦ ପୁରୁଷ ତାଙ୍କର ଯେତେବେଳେ ଅବର୍ତ୍ତମାନ ହେଲା, ସେତେବେଳେ ନବୀନଜୀଙ୍କ ନେତୃତ୍ୱରେ ଆମେ ବିରୋଧୀ ଦଳରେ ବି ଥିଲୁ, ଲଢ଼େଇ କରୁଥିଲୁ ଶାସନ ବିରୁଦ୍ଧରେ।
ଲଢ଼େଇ ଚର୍ଚ୍ଚା ହଉଛି ବିଜୁ ଜନତା ଦଳ ଆଭିମୁଖ୍ୟ କଣ ହବ, ସ୍ପଷ୍ଟ ଆପଣ କହିବେ କି?
ଆଉ ବିକାଶ ହେଉଛି ଆମର ପ୍ରଥମ ଆଭିମୁଖ୍ୟ ଏବଂ ସେଥିପାଇଁ ଯୋଉ ବାଧା ଅଛି, ବିଘ୍ନ ଅଛି କିମ୍ବା ଯଦି ଅଭିମୃଷ୍ୟକାରିତା ଅଛି, ତାର ବିରୁଦ୍ଧରେ ନିଶ୍ଚୟ।
ଆଗକୁ ଲଢ଼େଇ ପରାଜୟର ପୋଷ୍ଟମର୍ଟମ ହେଲା କି? କଣ ଫ୍ୟାକ୍ଟର ହେଲା? ବିଜେଡି କାହିଁକି ହାରିଲା? କିଏ ହାରିବା ପଛର କାରଣ କଣ, ସେ ନେଇକି କିଛି ତର୍ଜମା ହେଲା କି?
ସେଇଟା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ବିଭିନ୍ନ ମାନଙ୍କୁ ଡାକିକିରି ଯେଉଁମାନେ ସବୁ ଜିତିଛନ୍ତି, ହାରିଛନ୍ତି, ସେଇଟା ନବୀନ ନିବାସରେ ସେ ଆଲୋଚନା କରିଛନ୍ତି।
ଆଜି ଖାଲି ଯୋଉ ଚୟନ ସଂକ୍ରାନ୍ତ?
ଆଜି କେବଳ ନବନିର୍ବାଚିତ ବିଧାୟକ ବିଧାୟିକା ମାନଙ୍କର ଏ ବୈଠକ ହେଇଥିଲା ଶଙ୍ଖ ଭବନରେ, ଯୋଉଥିରେ କି ନିର୍ବାଚିତ କରାଯାଇଛି। ଖୁସିର କଥା ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ଆଜି ବିଧାନସଭାରେ ବସିଲେ।
ନିର୍ବାଚନ ପରେ ଜନାଦେଶ ଆସିବା ପରେ ବିଜେଡି ଶିବିର ପୁରା ଚୁପଚାପ, ଅସମ୍ଭବ ନିରବତା ଥିଲା। ଏବେ ଆପଣ କହୁଛନ୍ତି ଯେ ସବୁ କିଛି ନିଷ୍ପତ୍ତି ନିଆଗଲା, ଆଗକୁ ବିଜୁ ଜନତା ଦଳ ଗୋଟେ ଆଭିମୁଖ୍ୟ ଆମେ ଦେଖିବୁ, ବିଧାନସଭା ହଉ କି ରାଜରାସ୍ତାରେ ହଉ ଲଢ଼େଇ।
ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ତାର ଆଭିମୁଖ୍ୟ ରଖି ଆସିଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ତାହା ଜାରି ରଖିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଦେବୀ ମିଶ୍ରଙ୍କର ଆପଣ ରିଆକ୍ସନ ମଧ୍ୟ ଶୁଣୁଥିଲେ। ଏହାର ଭିତରେ ଆଉ କିଛି ନେତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ନବୀନ ପଟ୍ଟନାୟକ 24 ବର୍ଷ ଧରି ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ, ଆଉ ଏବେ ନବୀନ ପଟ୍ଟନାୟକଙ୍କର ରୋଲ ବା ତାଙ୍କର ଏ ଯେଉଁ ଭୂମିକାଟି ବର୍ତ୍ତମାନ ପରିବର୍ତ୍ତନ ହେଇଛି। ନବୀନ ପଟ୍ଟନାୟକ ଏବେ ବିରୋଧୀ ଆସନରେ ବସିବେ ଏବଂ ଆଜି ଯେତେବେଳେ 51 ଜଣ ବିଧାୟକ ଥିଲେ, ସେ ବିଧାୟକ ବୈଠକରେ ଆଜି ନିଷ୍ପତ୍ତି ନିଆଗଲା ଯେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ଚୟନ କରାଗଲା। ତା ସହିତ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ବିଧାୟକ, ଦଳର ପ୍ରତିଷ୍ଠାତା ସଦସ୍ୟ ଏବଂ ଅନେକ ସମୟରେ ବିଧାନସଭାକୁ ସେ ଆସୁଛନ୍ତି, ତାଙ୍କର ଶାଣିତ ଯୁକ୍ତି ଆମେ ଦେଖିଛୁ, ଅନେକ ପ୍ରସଙ୍ଗକୁ ଉତ୍ଥାପନ କରନ୍ତି, ସିଏ ବିରୋଧୀ ଦଳ ଉପନେତା। ଯେଉଁ କଥା ଆମେ ମଧ୍ୟ ଚର୍ଚ୍ଚା କରୁଥିଲୁ ତାଙ୍କ ନାଁକୁ ନେଇ, ସେଇ କଥା ମଧ୍ୟ ଦେଖିବା ପାଇଁ ମିଳିଲା। ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା। ତା ସହିତ ପ୍ରମିଳା ମଲ୍ଲିକ, ଯିଏ ବାଚସ୍ପତି ପୂର୍ବରୁ ଥିଲେ, ଛଅ ଛଅ ଥରର ବିଧାୟିକା, ବିଜେଡିର ମହିଳା ଫେସ୍ ହିସାବରେ କୁହାଯାଏ, ତାଙ୍କୁ ମୁଖ୍ୟ ସଚେତକ ଦାୟିତ୍ୱ ଦିଆଯାଉଛି, ବିରୋଧୀ ଦଳ ମୁଖ୍ୟ ସଚେତକ, ଯାହା ଆଜି ବିଧାୟକ ବୈଠକରେ ଯାହା ଆଜି ମଧ୍ୟ ନିଷ୍ପତ୍ତି ମଧ୍ୟ ନିଆଗଲା। ଏ ତମାମ ସଂକ୍ରାନ୍ତରେ ମଧ୍ୟ ତୁଙ୍ଗ ନେତା ଆସୁଛନ୍ତି, ରିଆକ୍ସନ ମଧ୍ୟ ନେବା। ସଞ୍ଜୟ ଦାସ ବର୍ମା ଆମ ସହିତ ରହୁଛନ୍ତି, ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ବର୍ମା, ଯେ ଆଜି ନବୀନ ପଟ୍ଟନାୟକଙ୍କର ରୋଲ ପରିବର୍ତ୍ତନ ହେଲା, 24 ବର୍ଷ ଧରି ଯେତେବେଳେ ମୁଖ୍ୟମନ୍ତ୍ରୀ ରହୁଥିଲେ, ଏବେ ବିରୋଧୀ ଦଳ ନେତା, ଯେଉଁ କଥା ଆଜି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଗଲା।
ଇଏ ହେଲା ଗଣତନ୍ତ୍ରର ଶକ୍ତି ଏବଂ ଓଡ଼ିଶାର 4.5 କୋଟିର ଜନସାଧାରଣ ଯେଉଁ ଜନାଦେଶ ଦେଇଛନ୍ତି, ତାକୁ ବିନମ୍ରତାର ସହିତ ଗ୍ରହଣ କରି ଗୋଟିଏ ସଶକ୍ତ ବିରୋଧୀ ଦଳ ହିସାବରେ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବୁ ଏବଂ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି ବିଜୁ ଜନତା ଦଳ ପାଖରୁ, ସେ ଅପେକ୍ଷାକୁ ପୂରଣ କରିବା ପାଇଁ ଆମେ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହିତ କିଭଳି ଭାବରେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହୋଇପାରିବ, ସେଥିପାଇଁ ଅଧିକ ପରିଶ୍ରମ କରିବୁ।
ପରାଜୟ ସଂକ୍ରାନ୍ତରେ କିଛି ପୋଷ୍ଟମର୍ଟମ ହେଲା କି? ଯେତେବେଳେ ତୁଙ୍ଗ ନେତାମାନେ, ବରିଷ୍ଠ ନେତା, ଆପଣଙ୍କ ଭଳି ଲିଡରମାନେ ଉପସ୍ଥିତ ଥିଲେ, ସେଠି କିଛି ଆଲୋଚନା ହେଲା କି ନା ଖାଲି ବିଧାୟକ ଦଳ ନେତା ଚୟନ ହେଲା?
ଆଜି ଔପଚାରିକ ଭାବରେ ବିଧାୟକ ଦଳ ନେତା, ଉପନେତା, ମୁଖ୍ୟ ସଚେତକ, ଅନ୍ୟାନ୍ୟ ଉପମୁଖ୍ୟ ସଚେତକ ଆଜି ମନୋନୀତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦଳର ସଂଗଠନକୁ କିଭଳି ଭାବରେ ଶକ୍ତିଶାଳୀ କରାଯିବ ଏବଂ କିଭଳି ଭାବରେ ଆଗାମୀ ଦିନର କ'ଣ ଆମର ରୋଡ ମ୍ୟାପ୍ ରହିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରାଯିବ।
ବହୁତ ବହୁତ ଧନ୍ୟବାଦ।